ଅଭିନବ ଉପାୟରେ ସାଇବର ଠକେଇ। ମ୍ୟାଟ୍ରିମୋନି ସାଇଟ୍ରେ ମିଛ ପ୍ରୋଫାଇଲ୍ କରି ଲୁଟ୍। ସୁନ୍ଦରୀ ଝିଅଙ୍କ ଫଟୋ ଦେଇ ପୁଅଙ୍କୁ ମାରୁଥିଲେ ଚୁନା। ଏମିତି ଜଣେ ସାଇବର ଅପରାଧୀଙ୍କୁ ଧରିଛି ପୋଲିସ। ଫେକ୍ ଆଇଡି କରି ମ୍ୟାଟ୍ରିମୋନିଆଲ ସାଇଟ୍ରେ ଲୁଟୁଥିଲେ ନବମ ପାସ୍ ଠକ। କେତେବେଳେ ବାପା ଅସୁସ୍ଥ କହି ତ କେତେବେଳେ ନିଜର ଗୋଡ଼ ଭାଙ୍ଗିଛି କହି ଆଣୁଥିଲେ ଟଙ୍କା। ତେବେ ଦିନକୁ ଦିନ ସାଇବର ଅପରାଧ ଚାଲିଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ଘଟଣା, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତେବେ ସମ୍ପୂର୍ଣ୍ଣ ଘଟଣା ଥିଲା ଏହିପରି। ଅଭିଯୋଗକାରୀ ଜଣକ ହେଉଛନ୍ତି ଭୁବନେଶ୍ୱରର ମାନସ ପଣ୍ଡା। ସେ ଭାରତ ମ୍ୟାଟ୍ରିମୋନିରେ ଝିଅ ଖୋଜୁଥିଲେ ଆଉ ୱେବସାଇଟ୍ରେ ଦୀପା ପ୍ରଧାନ ନାମକ ଯୁବତୀ ସହ ତାଙ୍କର ପରିଚୟ ହୋଇଥିଲା। ସମ୍ପର୍କ ନିବିଡ଼ ହେବା ପରେ ଦୀପା ମାନସକୁ ଜାଲରେ ଫସାଇ ଗତବର୍ଷ ମେରୁ ଜୁନ୍ ମଧ୍ୟରେ 3,18,000 ଟଙ୍କା ନେଇଥିଲେ। ଗୁଗୁଲ ପେ ମାଧ୍ୟମରେ ନେଇଥିଲେ ସବୁତକ ଟଙ୍କା, ଯାହା ଯାଞ୍ଚ ପରେ ସାମ୍ନାକୁ ଆସିଛି।
କମ୍ପ୍ଲେନେଣ୍ଟ ଅଛନ୍ତି, କମ୍ପ୍ଲେନେଣ୍ଟ ମନ ଭିତରେ ଡାଉଟ୍ ଆସିଲା କି ହୁଏତ ଇଏ ବ୍ୟକ୍ତି ଯେଉଁ ଅଛି, ଇଏ ଗୋଟେ ଫ୍ରଡ଼୍ ଅଛି। ଆଉ ସେହି ଡାଉଟ୍ରେ ସେ ସାଇବର ପୋଲିସ ଷ୍ଟେସନକୁ ଆସିକି କମ୍ପ୍ଲେଣ୍ଟ ଜଣାଇଥିଲେ। ଆଉ ଟୋଟାଲ ଯାହା ରିପୋର୍ଟିଂ ହେଇଥିଲା କି ଟୋଟାଲ 3,18,000 ରୁପିଆ ସିଏ କମ୍ପ୍ଲେନେଣ୍ଟର ଆକ୍ୟୁଜଡକୁ ଟ୍ରାନ୍ସଫର କରିଥିଲେ।
ଅଭିଯୁକ୍ତ ଜଣକ ହେଉଛନ୍ତି ନୃସିଂହ ବିଶ୍ୱାଳ। ସ୍ତ୍ରୀ ଦୀପା ପ୍ରଧାନ ନାଁରେ ଫେକ୍ ଆଇଡି କରିଥିଲା। କେତେବେଳେ ବାପା ଅସୁସ୍ଥ କହି ତ କେତେବେଳେ ନିଜର ଗୋଡ଼ ଭାଙ୍ଗିଛି କହି ଟଙ୍କା ଆଣୁଥିଲା ଲୋକଙ୍କଠାରୁ। କେବଳ ସେମାନେ ପରସ୍ପର ହ୍ୱାଟ୍ସଆପ୍ରେ ଚାଟ୍ କରୁଥିଲେ, କେବେ ଦେଖା ହୋଇନଥିଲେ କି ଫୋନ୍ରେ ମଧ୍ୟ କଥା ହୋଇନଥିଲେ। ହେଲେ ମାନସ ଯେତେବେଳେ ଟଙ୍କା ଫେରସ୍ତ ମାଗିଲେ, ସେତେବେଳେ ବିଭିନ୍ନ ବାହାନା କଲେ ନୃସିଂହ। ପରେ ଫୋନ୍ ସୁଇଚ୍ ଅଫ୍ କରିଦେଲେ। ତେବେ ନୃସିଂହ ପୁରୀ ସଦର ଥାନା ଅଞ୍ଚଳରେ ରୁହନ୍ତି। ସେ ନବମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ଏନେଇ ନୃସିଂହ ପାଖରୁ 1,61,000 କ୍ୟାସ୍, ପାଞ୍ଚଟି ଏଟିଏମ୍ କାର୍ଡ, ତିନୋଟି ମୋବାଇଲ ଫୋନ୍, ଦୁଇଟି ସିମ୍ ଜବତ ହୋଇଛି। ଆଉ ସେ ଅନ୍ୟ କାହାକୁ ଠକିଛି, ସେ ନେଇ ତଦନ୍ତ ଜୋରଦାର ଚାଲିଛି।
ୟାର ଫର୍ଦର ଆଉ କେଉଁ କେଉଁ ଜାଗାରେ ଇନଭଲଭମେଣ୍ଟ ଅଛି କିମ୍ବା ଏହି ଆଇଡ଼ିରୁ ଆଉ କେତେ ଲୋକଙ୍କୁ ଆପ୍ରୋଚ୍ କରାଯାଇଛି ୟା ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି, ଏସବୁ ଇନଫର୍ମେସନ୍ ବାହାର କରିବା ପାଇଁ ଯେଉଁ ମ୍ୟାଟ୍ରିମୋନିଆଲ ସାଇଟ୍ ଅଛନ୍ତି, ସମସ୍ତଙ୍କୁ ଆମେ ଲେଟର୍ କରିଛୁ କି ଆମକୁ ଟୋଟାଲ ଜଣାପଡ଼ିପାରିବ କି ଇଏ ବ୍ୟକ୍ତି ଆଉ କେତେ ଲୋକଙ୍କ ସାଙ୍ଗରେ ଫ୍ରଡ଼୍ କରିଛି।
ତେବେ ମ୍ୟାଟ୍ରିମୋନି ସାଇଟ୍ରେ ସମ୍ପର୍କ ବଢ଼ାଇବା ପୂର୍ବରୁ ସବୁ ତଥ୍ୟ ଯାଞ୍ଚ କରିବାକୁ କମିଶନରେଟ୍ ପୋଲିସ ସତର୍କ କରିଛନ୍ତି। ଶିକ୍ଷାଗତ ଯୋଗ୍ୟତା, ଚାକିରି ମଧ୍ୟ ଯାଞ୍ଚ କରିବା ସହ ସାମ୍ନାସାମ୍ନି ଭେଟି କଥା ହୁଅନ୍ତୁ। ସେହିଭଳି ଟଙ୍କା ଅନଲାଇନ୍ ଦିଅନ୍ତୁ ନାହିଁ ବୋଲି ସତର୍କ କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।